ପବିତ୍ର ବଡଦିନ ପାଳନ ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇ ଉଠିଲାଣି କଟକ ସହରର ପ୍ରତିଟି ଚର୍ଚ୍ଚ ଏବଂ ଗୀର୍ଜା ଘର। ମାସ ଆରମ୍ଭରୁ ଘରେ ଘରେ କ୍ରୀଷ୍ଟମାସ୍ କ୍ୟାରୋଲ୍ ଆୟୋଜିତ ହେବା ସହିତ ଗରିବ, ନିସହାୟ, ଭିନ୍ନକ୍ଷମଙ୍କୁ ଶୀତବସ୍ତ୍ର, ଖାଦ୍ୟ ଦେଇ ମାନବପ୍ରେମକୁ ଆଗକୁ ନେଉଛନ୍ତି ଖ୍ରୀଷ୍ଟିୟାନ ଭାଇଭଉଣୀମାନେ। କଟକର ପୁରାତନ ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ 110 ଜଣ ଦୃଷ୍ଟିବାଧିତ ପିଲାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯିବା ସହିତ ଖାଦ୍ୟ ପ୍ରଦାନ କରାଯାଇଛି। ଡିସେମ୍ବର 1 ତାରିଖରୁ ଆୟୋଜିତ ହେଉଛି ପବିତ୍ର କ୍ରୀଷ୍ଟମାସ୍ କ୍ୟାରୋଲ୍। କ୍ୟାରୋଲ୍ ମାଧ୍ୟମରେ ମାନବ ସମାଜକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ଦେଉଛନ୍ତି ଯୀଶୁପ୍ରେମୀ।
କଟକ ସହର, ଭୁବନେଶ୍ୱର ସହରରେ କେତେକରେ ଅନ୍ଧ ଲୋକ, ଟୋଟାଲି ଦୃଷ୍ଟି ଶକ୍ତି ତାଙ୍କର ନାହିଁ, ତ ସେମାନଙ୍କ ପାଇଁ ଆମର ଏଇ ଖ୍ରୀଷ୍ଟମାସର ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଆମେ ଯେଉଁଟା ରଖିଛୁ କି ଆମେ ତାଙ୍କୁ କମ୍ବଳ ବାଣ୍ଟିବା। କମ୍ବଳ ବାଣ୍ଟିବା ସହିତ ଆମ ସହିତ ଆଉ ଗୋଟେ ପ୍ରୋଗ୍ରାମ୍ ବି ତା ସହିତ ମର୍ଜ କରିଛୁ। ଆମେ ଆମ ମେମ୍ବରମାନେ ଯେତିକି ଅଛନ୍ତି, ଗୋଟେ ଲଞ୍ଚ ମିଲ୍ ଆମେ ସ୍କିପ୍ କରିକି ତାଙ୍କୁ ଆମେ ଦେଉଛୁ।
ଦୃଷ୍ଟିହୀନ ଭାଇ ଭଉଣୀମାନେ ହେଉଛି ସୋସାଇଟିରେ ଗୋଟେ ନେଗ୍ଲେକ୍ଟେଡ଼ ଭାବରେ ଅଛନ୍ତି। ସେମାନଙ୍କ ନିକଟରେ ଆମେ ସେମାନଙ୍କୁ ପ୍ରେମ ସ୍ନେହଟା ଜଣେଇବା ଆଉ ସୋସାଇଟିର ମୁଖ୍ୟ ଧାରାକୁ ସେମାନଙ୍କୁ ଯେପରି ଆମେ ଆଣିବା, ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ। ସେମାନେ ଯେପରିକି ନେଗ୍ଲେକ୍ଟେଡ଼ ହେଇକି ବାହାରେ ନ ରହିକି ସେମାନେ ମଧ୍ୟ ଯେପରିକି ମାନବିକତା ଦୃଷ୍ଟି ସମସ୍ତଙ୍କୁ ଏକାଠି କରିକି ଆମେ ସେମାନଙ୍କୁ ପ୍ରେମ ଜଣେଇବା, ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ। ଈଶ୍ୱରଙ୍କର ପ୍ରେମ ସେମାନେ, ଈଶ୍ୱର ମଧ୍ୟ ସେମାନଙ୍କୁ ପ୍ରେମ କରନ୍ତି, ଏହା ସେମାନଙ୍କ ନିକଟରେ ଆମେ ଯେମିତି ପ୍ରକାଶ କରିବା ହେଉଛି ଆମମାନଙ୍କର ଲକ୍ଷ୍ୟ।
ପ୍ରଭୁ ଯୀଶୁଙ୍କର ଯେଉଁ ପ୍ରେମ ଆମ ପ୍ରତି ସେ ପ୍ରକାଶ କରିଛନ୍ତି ଆଉ ଏ ଜଗତକୁ ଧରାପୃଷ୍ଠକୁ ଆସିଛନ୍ତି ଈଶ୍ୱର ହେଇକି, ତାର ପ୍ରତିରୂପେ ଆମେ ଚାହୁଁଛୁ ସେଇ ପ୍ରେମକୁ ଆମେ ଅନ୍ୟମାନଙ୍କ ନିକଟରେ ବାଣ୍ଟିବା ପାଇଁ, ଯଥା ଗରିବ, ଦୁସ୍ଥ, ଆଉ ଯାହାକି ଯେଉଁମାନେ ଆଜି ଦେଖିପାରୁନାହାନ୍ତି ଆଉ ଯେଉଁମାନେ ଆଜି ଚାଲିପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ଆମମାନଙ୍କର YMCର ମେନ୍ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ସାହାଯ୍ୟ କରିବା।